ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି ସମ୍ପର୍କ ବିଷୟରେ, ଯାହା କେବଳ ଦେହର ନୁହେଁ, ମନର ମଧ୍ୟ ନୁହେଁ, ବରଂ ଆତ୍ମାର ସମ୍ପର୍କ। ସିଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। କେତେ ଜନ୍ମ ପର୍ଯ୍ୟନ୍ତ ରହିଥାଏ ଏହି ସମ୍ପର୍କ? ମୃତ୍ୟୁ ପରେ ମଧ୍ୟ ସେହି ସମ୍ପର୍କ ରହେ କି? ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ନିଶ୍ଚିତ ଭାବେ ନିଜ ସ୍ୱାମୀ ବା ସ୍ତ୍ରୀକୁ ଆଉ ଭଲ ଭାବରେ ବୁଝିପାରିବ। ସନାତନ ଧର୍ମ ଅନୁସାରେ ବିବାହ। ସନାତନ ଧର୍ମରେ ବିବାହ କେବଳ ଏକ ବିବାହ କାର୍ଯ୍ୟ ନୁହେଁ। ବିବାହ କୁହାଯାଏ ସଂସ୍କାର, ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ବନ୍ଧନ, କର୍ମ ଦ୍ୱାରା ଜଡ଼ିତ ସମ୍ପର୍କ। ଅଗ୍ନି ସାକ୍ଷୀରେ ସାତ ଫେରା ନିଆଯାଏ। ପ୍ରଥମ ଫେରା ଅନ୍ନ, ଦ୍ୱିତୀୟ ଫେରା ଶକ୍ତି, ତୃତୀୟ ସୁଖ, ଚତୁର୍ଥ ପ୍ରେମ, ପଞ୍ଚମ ସନ୍ତାନ, ଷଷ୍ଠ ସ୍ୱାସ୍ଥ୍ୟ, ସପ୍ତମ ଜନ୍ମ ଜନ୍ମାନ୍ତରର ସାଥୀ। ଏହି ସପ୍ତମ ଫେରା ହିଁ କହେ ସାତ ଜନ୍ମ ପର୍ଯ୍ୟନ୍ତ ସମ୍ପର୍କ। କିନ୍ତୁ ସତରେ କେତେ ଜନ୍ମ? ବହୁତ ଲୋକ କୁହନ୍ତି ସ୍ୱାମୀ ସ୍ତ୍ରୀ ସାତ ଜନ୍ମ ପର୍ଯ୍ୟନ୍ତ। କିନ୍ତୁ ଶାସ୍ତ୍ର କହେ, ସମ୍ପର୍କ ଜନ୍ମରେ ନୁହେଁ, କର୍ମରେ ନିର୍ଭର କରେ। ଯଦି ସ୍ନେହ ଅଛି, ସମ୍ମାନ ଅଛି, ତ୍ୟାଗ ଅଛି, ଅହଙ୍କାର ନାହିଁ, ତେବେ ସେହି ସମ୍ପର୍କ 7 ନୁହେଁ, 70 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। କାହିଁକି ଆଜି ସମ୍ପର୍କ ଭାଙ୍ଗୁଛି? ଆଜିର ସମୟରେ ଇଗୋ ବଢ଼ିଗଲାଣି ଏବଂ ନିଜ ମନ ଭିତରେ ବୁଝାମଣା କମିଗଲାଣି। ମୁଁ ବଡ଼, ଆମେ ଛୋଟ। ସ୍ୱାମୀ ଭାବେ ମୁଁ କମାଉଛି, ସ୍ତ୍ରୀ ଭାବେ ମୁଁ ସବୁ ସହୁଛି। କିନ୍ତୁ କେହି ଭାବୁନାହାନ୍ତି ଆମେ ଏକ ସାଥୀ ହୋଇ ଚାଲୁଛେ ବୋଲି। ଯେ ସ୍ତ୍ରୀ ଭାଗ୍ୟବତୀ, ଯେ ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦିଏ, ତାଙ୍କ ଦୁଃଖ ବୁଝେ, ଭିଡ଼ ଭିତରେ ଅପମାନ କରେନି, ସେ କେବଳ ସ୍ତ୍ରୀ ନୁହେଁ, ଲକ୍ଷ୍ମୀ। ଯେ ସ୍ୱାମୀ ସତ୍ୟ ସ୍ୱାମୀ, ଯେ ସ୍ୱାମୀ ସ୍ତ୍ରୀକୁ ସୁରକ୍ଷା ଦିଏ, ତାଙ୍କ ଆଖିର ଲୁହ ମୂଲ୍ୟ ବୁଝେ, ଚୁପ୍ ରୁହ ନୁହେଁ, ମୁଁ ଅଛି କହେ, ସେ କେବଳ ସ୍ୱାମୀ ନୁହେଁ, ସାଥୀ। ମୃତ୍ୟୁ ପରେ ସମ୍ପର୍କ। ଶାସ୍ତ୍ର କହେ, ଶରୀର ଯାଏ, କର୍ମ ଯାଏ, ସମ୍ପର୍କ ମଧ୍ୟ କର୍ମ ସହ ଯାଏ। ଯେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ କଷ୍ଟ ଦେଇଛନ୍ତି, ଘୃଣା ସଞ୍ଚୟ କରିଛନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଶତ୍ରୁ ମଧ୍ୟ ହୋଇପାରନ୍ତି। କିନ୍ତୁ ଯେଉଁମାନେ ପ୍ରେମ, କ୍ଷମା, ତ୍ୟାଗ କରିଛନ୍ତି, ସେମାନେ ପୁଣି ମିଳନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜନ୍ମରେ ନୁହେଁ, ବ୍ୟବହାରରେ ବଞ୍ଚେ। ଆଜି ଯଦି ତୁମେ ଅଳ୍ପ ନଇଁଯାଅ, ଅଳ୍ପ କ୍ଷମା କରିପାର, ଅଳ୍ପ ମୁଁ ଛାଡ଼ି ଆମେ ଧରିପାର, ତେବେ ତୁମ ସମ୍ପର୍କ ଜନ୍ମ ନୁହେଁ, ଇତିହାସ ହେବ। କାହିଁକି କିଛି ଦମ୍ପତି ଝଗଡ଼ା କରି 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 ମଧ୍ୟ ଛାଡ଼ି ପାରନ୍ତି ନାହିଁ? କାହିଁକି କେହି ଅଳ୍ପ ଦିନରେ ମଧ୍ୟ ଅଲଗା ହୋଇଯାଆନ୍ତି? ଭଗବାନ କେବେ ସମ୍ପର୍କ ଭାଙ୍ଗନ୍ତି ନାହିଁ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ କଥାଟି ବହୁତ ଗଭୀର। ପୂର୍ବଜନ୍ମ ଓ ବିବାହର ସମ୍ପର୍କ। ଶାସ୍ତ୍ର କହେ, ଯେ ଆତ୍ମା ଯାହା ସହ କର୍ମ କରିଛି, ସେହି ଆତ୍ମା ସହ ପୁଣି ମିଳେ। ସେହି କାରଣ କେହି ସ୍ୱାମୀ ସ୍ତ୍ରୀ ହୋଇ ଆସନ୍ତି, କେହି ମା ପୁଅ, କେହି ଶତ୍ରୁ। ସମ୍ପର୍କ ବଦଳେ, କର୍ମ ଚାଲିଥାଏ। କାହିଁକି କିଛି ସମ୍ପର୍କରେ ଦୁଃଖ ଅଧିକ? ଯଦି ସ୍ୱାମୀ ସ୍ତ୍ରୀକୁ ଅବହେଳା କରେ, ସ୍ତ୍ରୀ ସ୍ୱାମୀକୁ ଅପମାନ କରେ, ଦୁହେଁ ଇଗୋ ଛାଡ଼ିପାରନ୍ତି ନାହିଁ, ତେବେ ବୁଝନ୍ତୁ ଏହା ପୂର୍ବଜନ୍ମର ଅଧୁରା କର୍ମ। ଭଗବାନ ସେମାନଙ୍କୁ ପୁଣି ସାମ୍ନାସାମ୍ନି କରାଇଛନ୍ତି କର୍ମ ସମାପ୍ତ କରିବା ପାଇଁ। ସହିବା ମାନେ ଦୁର୍ବଳତା ନୁହେଁ। ଆଜି ଅନେକ ଲୋକ କହନ୍ତି, ସହିଲେ ମୂର୍ଖ। କିନ୍ତୁ ଶାସ୍ତ୍ର କହେ, ଯେ ସହେ ସେ ଶକ୍ତିଶାଳୀ। ସ୍ତ୍ରୀ ଯଦି ସହେ ସେ ଦେବୀ, ସ୍ୱାମୀ ଯଦି ନମ୍ର ସେ ମହାନ। ସମ୍ପର୍କ ଚାଲେ ଜିତିବାରେ ନୁହେଁ, ଝୁକିବାରେ ନୁହେଁ। କେବେ ଭଗବାନ ସମ୍ପର୍କ ଭାଙ୍ଗନ୍ତି? ଏହା ଗୁରୁତ୍ୱପୂର୍ଣ୍ଣ। ଭଗବାନ କେବେ ବି ସୁଖୀ ସମ୍ପର୍କ ଭାଙ୍ଗନ୍ତି ନାହିଁ। କିନ୍ତୁ ଯେତେବେଳେ ଅତ୍ୟାଚାର ହୁଏ, ଅପମାନ ଦୈନିକ ହୁଏ, ଆତ୍ମସମ୍ମାନ ଭାଙ୍ଗିଯାଏ, ସେତେବେଳେ ଭଗବାନ ଗୋଟିଏ ରାସ୍ତା ଖୋଲନ୍ତି। କାରଣ ସମ୍ପର୍କ ନାମରେ ପାପ ସହିବା ଧର୍ମ ନୁହେଁ। ଏକ ସତ୍ୟ ଶିକ୍ଷା। ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା କରୁଥିଲେ। ସ୍ତ୍ରୀ କହିଲା, ଭଗବାନ ମୋତେ ଏମିତି ସ୍ୱାମୀ କାହିଁକି ଦେଲ? ସନ୍ନ୍ୟାସୀ କହିଲେ, ପୂର୍ବ ଜନ୍ମରେ ତୁମେ ଯାହା ଭାଙ୍ଗିଥିଲ, ଏହି ଜନ୍ମରେ ସେଇଟା ଠିକ୍ କରୁଛ। ସେଦିନ ପରେ ସେ ସ୍ତ୍ରୀର ବ୍ୟବହାର ବଦଳିଲା, ଝଗଡ଼ା କମିଗଲା, ସ୍ୱାମୀ ମଧ୍ୟ ବଦଳିଗଲା। କାରଣ ଗୋଟିଏ ଲୋକ ବଦଳିଲେ ସମ୍ପର୍କ ବଦଳେ। ଭବିଷ୍ୟତ ଜନ୍ମ ତୁମ ହାତରେ। ଆଜି ଯଦି ଘୃଣା ସଞ୍ଚୟ କର, ପରବର୍ତ୍ତୀ ଜନ୍ମରେ ଶତ୍ରୁ। କ୍ଷମା କର, ପରବର୍ତ୍ତୀ ଜନ୍ମରେ ସାଥୀ। ପ୍ରେମ କର, ପରବର୍ତ୍ତୀ ଜନ୍ମରେ ଆତ୍ମୀୟ। ଭବିଷ୍ୟତ ଜନ୍ମ ଆଜିର ବ୍ୟବହାରରେ ଲେଖୁଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭୋଗ ପାଇଁ ନୁହେଁ, ଶିଖିବା ପାଇଁ। ଶିଖ କ୍ଷମା, ସହନଶୀଳତା, ନିସ୍ୱାର୍ଥ ପ୍ରେମ। ଯଦି ତୁମେ ଏହି ଜନ୍ମରେ ସମ୍ପର୍କକୁ ସମ୍ଭାଳିପାର, ପରବର୍ତ୍ତୀ ଜନ୍ମ ସୁଖରେ ଆସିବ।
ଯଦି ଏଇ ଭିଡ଼ିଓ ହୃଦୟକୁ ଛୁଇଁଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସ୍ୱାମୀ ବା ସ୍ତ୍ରୀଙ୍କୁ ଏହି ଭିଡ଼ିଓକୁ ପଠାନ୍ତୁ ଏବଂ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜର ଭାବନା, ନିଜର ଚିନ୍ତାଧାରାକୁ ବଦଳାନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।